ଆଜ୍ଞା, ଇମାନଙ୍କର ଲାଗି ସୁବିଧା ନାଇଁ ନା ପାଣିର। ଇମାନେ ହଉଛନ୍ ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ବିସ୍ଥାପିତ। କିନ୍ତୁ ସେମାନଙ୍କ ଲାଗି ସରକାର ଆଜି ପର୍ଯ୍ୟନ୍ତ କୌଣସି ପିଇବାର ପାଣିର ସୁବିଧା ନେଇ କି ଗାଧବାର ସୁବିଧା ନେଇ କି ରାସ୍ତାଘାଟର ସୁବିଧା ନେଇ। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ସେମାନେ ଗୋଟେ କୁଆଁରେ ପୁରା ସକାଳୁ ଜଗୁଛନ୍ ଆଜ୍ଞା, ପାଏନ୍ ପାଜରଲେ ଏଖାନ୍ ନେଇକରି ଯାଉଛନ୍। ପାଣି ଟିକେ ପାଜରଲା ପରେ ସେଟାକେ ଗୋଟେ ଗୋଟେ କରି ନଉଛନ୍। ଆର୍ ସେମାନେ ଗାଧବାର୍ ଲାଗି ପାଣି ନା।
ଆଚ୍ଛା, ଏଇଟା ପାଇପ୍ର ପାଣିର ଅସୁବିଧା ନାଇଁ ନା?
ନି, କିଛି ୱାଟର ସପ୍ଲାଇ ପାଣିର ସୁବିଧା ନାଇଁ ନା ସେମାନଙ୍କର ଲାଗି। ପାଇପ୍ ଖାଲି ତୁବିଛନ୍ ନା ମାତ୍ରକେ, ଆର୍ ତାପରେ କିଛି କାମ ନେଇ ପାଇପ୍ର।
ଆଚ୍ଛା, ଇ ଯେନ୍ କୁଆଁର ପାଏନ୍ ପିଉଛନ୍, ଏଇଟା ବି ଭଲ୍ ପାଏନ୍ କି କେନ୍ତା?
ନାଇଁ, ଏଇଟା ପୁରା ଖରାପ ପାଏନ୍ ଆଜ୍ଞା, କାଦୁଅ ପାଣି। ସେନେ ସେଟା ପାଜରଲେ ପିଉଛନ୍, ପୁରା ଖରା ଶୁଖି ଯାଉଛି କିନି। ଅଷାଢ଼ ମାସେ ଭରପୁର ଥିସି, କିନ୍ତୁ ଏବର ଲାଗି ଶୁଖି ଯାଉଛି ସେ ପାଣି।
ସେ ପାଣି ପିଇଲେ କେନ୍ତା ଅସୁବିଧା ହଉଛେ?
ସେମାନେ ବିଭିନ୍ନ ପ୍ରକାର ରୋଗଗ୍ରସ୍ତ ହଉଛନ୍ ଆଜ୍ଞା, ଝାଡ଼ା ବାନ୍ତି ଏମିତି ବହୁତ ଅସୁବିଧାରେ, ଗୋଡ଼ ହାତ ଦରଜ ହଉଛେ ବୋଲି କହୁଛନ୍।
ଏବେ ତ ଖରା ବଢ଼ିଗଲା, କେନ୍ତା ଅସୁବିଧା ହଉଛେ ଆରୁ?
ବହୁତ ଅସୁବିଧାରେ ସେମାନେ ହଉଛନ୍ ଆଜ୍ଞା। ସେମାନେ ସରକାର କିଛି ଟ୍ୟାଙ୍କର ବ୍ୟବସ୍ଥା କରିବା କଥା ନି ହେଲେ ଖରା ଦିନ, ଯେହେତୁ ପାଣି ତ ୱାଟର ସପ୍ଲାଇ ପାଣି ଯୋଗେଇ ନି ପାରବାର୍ ସରକାର, ୱାଟର ଟ୍ୟାଙ୍କର ବ୍ୟବସ୍ଥା ବି କରିବା କଥା।
ଆଚ୍ଛା, ଏଇନା ନଳକୁଆଁ ଅଛି କାଣା ସେ ପାଏନ୍?
ନଳକୁଆଁ ଗୋଟେ ଅଛି ଆଜ୍ଞା, ସେଟା ବହୁତ ଫ୍ଲୋରାଇଡ଼ ପାଣି ବାହାରୁଛି ସେନେ, ସେଥିଲାଗି ନି ପିଇ ବି ନି ହେବାର୍, ସେଟା ପିଇବାର ଯୋଗ୍ୟ ପାଣି ନି ସେଟା।
କିନ୍ତୁ ପାଣି କାଜେ ସବୁ ଗୁଲଗୁଲା ହଉଛନ୍?
ହଁ, ବହୁତ ଗୁଲଗୁଲା ଆଜ୍ଞା ମାନେ।